ସୋ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଏପିସୋଡରେ ଆପଣ ଦେଖିଛନ୍ତି 100 topics to start a YouTube channel, and ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, definitely check out my description, ଆପଣ ଲିଙ୍କ ମିଳିଯିବ, check out that video. So ଆଜିର ଇ ଏପିସୋଡରେ ଆମେ ଦେଖିବା which language is good to start a YouTube channel, କୋଉ ଲାଙ୍ଗୁଏଜରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କଲେ ଭଲ ରିଚ୍ ଯିବ ଆଣ୍ଡ କୋଉ ଲାଙ୍ଗୁଏଜ ଆପଣ ପ୍ରିଫର କରିବାର ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିବା ପାଇଁ। So before we start today's video, let me introduce myself. Hi everyone, this is a brand SI and welcome to my second YouTube channel, that is #OdiaBlogs. Okay, ଯେମିତିକି ବହୁତ ସାରା ସବସ୍କ୍ରାଇବର୍ସ ମୋତେ କହୁଥିଲେ କି ଭାଇ, ଆପଣ ଗୋଟେ ଭିଡ଼ିଓ ବନାନ୍ତୁ ଲାଙ୍ଗୁଏଜ ଉପରେ, କୋଉ ଲାଙ୍ଗୁଏଜରେ ଭିଡ଼ିଓ ସୁଟ୍ କରିବାର ଅଛି, କୋଉ ଲାଙ୍ଗୁଏଜରେ ପ୍ରିଫର କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋଥ୍ ହେବ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିବା ପାଇଁ କୋଉ ଲାଙ୍ଗୁଏଜରେ ଆମେ ବନେଇ ପାରିବୁ ବୋଲି କହୁଥିଲେ। ସୋ ଆଜି ମୁଁ ତାଙ୍କମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କଲା ଆଗରୁ ମୁଁ କହୁଛି, ମୁଁ 100% ଦେବି ମୋ ଯେତିକି ନଲେଜ ଅଛି ଆଣ୍ଡ ମୁଁ ଯେତିକି ନଲେଜ ଗେନ୍ କରିଛି ଇ ସ୍ପେଶାଲ ଏପିସୋଡ ବନାଇବା ପାଇଁ, ସବୁ କିଛି କହିବି। ଆଣ୍ଡ ମୁଁ ଟ୍ରାଏ କରିବି ତମ ଯେତିକି କନଫ୍ୟୁଜନ ଅଛ, ସବୁ କିଛି at the end of the video clear ହେଇଯିବ। ସୋ ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲା ଆଗରୁ let me say you something that this is my second channel. ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ। ମୋର ଗୋଟେ ଫାର୍ଷ୍ଟ ଚ୍ୟାନେଲ ଅଛି, ଯୋଉଟାକି ପ୍ରାଇମେରୀ ଚ୍ୟାନେଲ, ଯୋଉ 21,000 ସବସ୍କ୍ରାଇବର୍ସ ଅଛନ୍ତି। ଆଣ୍ଡ ସେ ଚ୍ୟାନେଲରେ ମୁଁ ଷ୍ଟାର୍ଟିଂ ଲୋକାଲ କଣ୍ଟେଣ୍ଟ ବନାଉଥିଲି। ଲୋକାଲ କଣ୍ଟେଣ୍ଟ ବନାଉଥିଲି ମାନେ ଓଡ଼ିଆ ଲାଙ୍ଗୁଏଜ ପ୍ରିଫର କରୁଥିଲି, ଓଡ଼ିଆ ଲାଙ୍ଗୁଏଜ କହୁଥିଲି ଆଉ ଓଡ଼ିଆ ଲାଙ୍ଗୁଏଜ କମ୍ଫର୍ଟେବଲରେ କହୁଥିଲି। ଆଣ୍ଡ ଆଫ୍ଟର that ମୁଁ ଯେବେ ଗୋଟେ ମୋର ସବସ୍କ୍ରାଇବର୍ସ ଗେନ୍ ହେଲେ, ମୁଁ କଣ୍ଟେଣ୍ଟ ସିଫ୍ଟ କଲି କି ମୁଁ ୱାର୍ଲଡ ୱାଇଡ୍ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ସବୁ ଦୁନିଆରେ ସବୁ ଲୋକ ଦେଖିପାରିବେ, ସେମିତି କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲି। ସୋ ମୁଁ ସବୁକୁ ଲାଙ୍ଗୁଏଜ ବୁଝିପାରିବେ ସେ ଲାଙ୍ଗୁଏଜ ଆଡପ୍ଟ କଲି, ଯୋଉଟାକି ହିନ୍ଦୀ। ସୋ ସେଥିପାଇଁ ମୁଁ ସେ ଚ୍ୟାନେଲ ଛାଡ଼ିକି ମୁଁ ସେକେଣ୍ଡ ଚ୍ୟାନେଲ ଷ୍ଟାର୍ଟ କଲି ପ୍ରେଜେଣ୍ଟଲି କି ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲୋକମାନଙ୍କ ପାଇଁ ଓଡ଼ିଶାରେ କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ଓଡ଼ିଶାରେ କିଛି ଗୋଟେ କରିବି ବୋଲି ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କଲି। ସୋ ଆପଣ ଏଇଟା ଶୁଣିଲା ପରେ କିଛି ଗୋଟେ କ୍ଲିୟର କଟ୍ ହେଇଥିବେ କି ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ ମେଣ୍ଟେନ୍ କରିଥିଲି, ତାକୁ ମୁଁ ହିନ୍ଦୀରେ କନଭର୍ଟ କଲି, ମୁଁ ଆଉ ଥରେ ଓଡ଼ିଆରେ କନଭର୍ଟ ନୂଆ ଚ୍ୟାନେଲ ଖୋଲିଛି। ସୋ କ'ଣ ପାଇଁ ଏମିତି କରିଛି? So because it's all about ତମ ଟାର୍ଗେଟ ଭ୍ୟୁଅର କେ, ତମ ଟାର୍ଗେଟ କଷ୍ଟମର୍ସ କେ, ତମ ଟାର୍ଗେଟ ଲୋକେସନ କୋଉଟା, ସେଇଟା ଉପରେ ଡିପେଣ୍ଡ ଥାଉଛି। ତମ ଟାର୍ଗେଟ କାହାକୁ କରୁଛ, କୋଉ ଲାଙ୍ଗୁଏଜ କରୁଛ, କୋଉ ଲୋକେସନରେ କରୁଛ, କୋଉ କଣ୍ଟେଣ୍ଟକୁ କରୁଛ, ତମେ କାହା ପାଇଁ ଭିଡ଼ିଓ ବନାଉଛ, ସେଟା ହେଉଛି ମ୍ୟାଟର କରୁଛି। ତମେ ଯଦି ଗୋଟେ ଲୋକାଲ କଣ୍ଟେଣ୍ଟ ପ୍ରିଫର କରୁଛ, ଲୋକାଲ କଣ୍ଟେଣ୍ଟରେ ତମେ ଯଦି ହିନ୍ଦୀରେ କହିବ, ଇଂଲିଶରେ କହିବ, କାହାକୁ ବୁଝା ପଡ଼ିବନି। ତମେ ଯଦି ଆନ୍ଧ୍ରା ଯାଇକି ଇଂଲିଶରେ କହିବ, ଓଡ଼ିଆରେ କହିବ, ବୁଝା ପଡ଼ିବନି। ଓଡ଼ିଶା ଆସିକି ତେଲୁଗୁରେ କହିବ, ବୁଝା ପଡ଼ିବନି। ସୋ ଇଟ୍ ଅଲ୍ ଡିପେଣ୍ଡସ୍ ତମେ କୋଉ କଣ୍ଟେଣ୍ଟ ଡିଲ୍ କରୁଛ ଆଉ ତମେ କୋଉ ଟାର୍ଗେଟ ଭ୍ୟୁଅର ପାଇଁ ଭିଡ଼ିଓ ବନାଉଛ। ସୋ ମୁଁ ଯେମିତି ଗୋଟେ ହିନ୍ଦୀ ଚ୍ୟାନେଲ, ଗୋଟେ ଫୁଡ, ଟ୍ରାଭେଲ, ଏସବୁ କ'ଣ ହଉ, ଦୁନିଆରେ କିଏ ବି ଅଛନ୍ତି ସବୁ ଦେଖିବା ଚାହାନ୍ତି, ସେଥିପାଇଁ ମୁଁ ହିନ୍ଦୀ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ପ୍ରିଫର କରୁଛି। ବଟ୍ ମୁଁ ଯେବେ ଓଡ଼ିଆରେ କିଛି ଗୋଟେ ଚ୍ୟାନେଲ ଷ୍ଟାର୍ଟ କଲି, ଓଡ଼ିଆ ଲୋକମାନେ ପାଇଁ ବନାଉଛି, ସୋ ଅବଭିୟସଲି ମୁଁ ଓଡ଼ିଆରେ କହୁଛି। ସୋ ଇଟ୍ ଟୋଟାଲି ତମେ ନିଜେ ଡିସାଇଡ୍ କର ତମେ କୋଉ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନାଉଛ, କାହା ପାଇଁ ଭିଡ଼ିଓ ବନାଉଛ ଆଣ୍ଡ କୋଉ ରିଜନ୍ ପାଇଁ ଭିଡ଼ିଓ ବନାଉଛ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥାଅ, ଖାଲି ହିନ୍ଦୀରେ କହିଲେ, ଇଂଲିଶରେ କହିଲେ ଭିଡ଼ିଓ ଭାଇରାଲ ହବ ନା ଭଲ ରିଚ୍ ଯିବ, that is wrong conception. Odia ଲାଙ୍ଗୁଏଜରେ ବି ବହୁତ ସାରା ବଡ଼ ବଡ଼ ସବସ୍କ୍ରାଇବର୍ସ ଅଛନ୍ତି, ମିଲିୟନ ମିଲିୟନ ଭ୍ୟୁଅର୍ସ ଅଛନ୍ତି, ମିଲିୟନ ମିଲିୟନ ସବସ୍କ୍ରାଇବର୍ସ ଅଛନ୍ତି ଆଣ୍ଡ ବହୁତ ସକ୍ସେସଫୁଲ ୟୁଟ୍ୟୁବର୍ସ ଅଛନ୍ତି in every local regional ଲାଙ୍ଗୁଏଜରେ ବି। ହିନ୍ଦୀ ହଉ, ତେଲୁଗୁ ହଉ, ମଲୟାଲମ, ବଙ୍ଗାଳୀ ହଉ, ଯେଉଁ ବି ଲାଙ୍ଗୁଏଜ ଆପଣ ଦେଖିବେ, ମିଲିୟନ୍ସ ଅଫ୍ ସବସ୍କ୍ରାଇବର୍ସ ଅଛନ୍ତି ଆଣ୍ଡ ତାଙ୍କ ଲୋକାଲ ଲାଙ୍ଗୁଏଜକୁ ବି ବହୁତ ସ୍କୋପ୍ ମିଳିଛି। ସୋ ତମେ ଆଗେ ଡିସାଇଡ୍ କର ତମେ କାହା ପାଇଁ ଭିଡ଼ିଓ ବନାଉଛ, କ'ଣ ପାଇଁ ବି ନଉଛ ଆଉ କୋଉ ରିଜନ୍ ଆଉ କୋଉ ଲୋକେସନ୍ ପାଇଁ ଭିଡ଼ିଓ ବନାଉଛ, ସେ ଉପରେ ଡିପେଣ୍ଡ କର, ସେ ଉପରେ ଡିସାଇଡ୍ କର କି ଆଚ୍ଛା, ମୋତେ ହିନ୍ଦୀରେ ବନଉଛି, ଆଚ୍ଛା, ସବୁ ଲୋକ ଦେଖିବା ପାଇଁ, ଓଡ଼ିଆରେ ବନଉଛି, ଖାଲି ଓଡ଼ିଶା ଲୋକ ଦେଖିବା ପାଇଁ, ଇଂଲିଶରେ ବନଉଛି, ପୁରା ଦୁନିଆ ଦେଖିବା ପାଇଁ, ତେଲୁଗୁରେ ବନଉଛି, ଖାଲି ତେଲୁଗୁ ଲୋକ ଦେଖିବା ପାଇଁ ହେଲା। ସୋ ସବୁବେଳେ ଟିକେ ଭାବ କି ଇ ଭିଡ଼ିଓ କାହା ପାଇଁ ବନଉଛି ମୁଁ। ଆପଣ ଯଦି ଫର ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ଏବେ ଜୟପୁରରେ ଅଛି। ମୁଁ ଯଦି ଜୟପୁର ନ୍ୟୁଜ୍ ଉପରେ ଯଦି ମୁଁ ଡେଲି ଅପଡେଟ୍ସ ଦେବି, ହେଲେ ମୁଁ ଯଦି ହିନ୍ଦୀରେ କରିବି, ହିନ୍ଦୀରେ କଲେ କାହାକୁ ଦରକାର ଅଛି? ହିନ୍ଦୀ ଲୋକ ଅଛନ୍ତି କି ଜୟପୁରରେ? ନାହିଁ। ସୋ ମୁଁ ଓଡ଼ିଆରେ ବନେଇଲେ ସେ ରିଚ୍ଟା ଯିବ, ବୁଝିପାରୁଛ ତ? ସୋ ମୁଁ ତମକୁ ବୁଝିବା ପାଇଁ ଟ୍ରାଏ କରୁଛି କି ତମେ କୋଉ ଲାଙ୍ଗୁଏଜରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛ, କାହା ପାଇଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛ। And this is all about today. ମୁଁ ଟ୍ରାଏ କଲି ମୁଁ 100% ଏକ୍ସପ୍ଲେନ୍ କରିବା ପାଇଁ and I hope people love this video and ଆପଣ ବୁଝିପାରିଲେ କୋଉ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ଆଣ୍ଡ କେମିତି ଭିଡ଼ିଓସ୍ ବନେଇଲେ ଭଲ ରିଚ୍ ହେବ। So this is all about today. Thank you and stay tuned to Jaipur Branded Site.